ଏଇଟା ହେଲା ତାହେଲେ ଡୁଲୁନ ନଦୀ। ୟାର ପଶ୍ଚିମ ଦିଗରେ ଅଛି ତିନିମୁଣ୍ଡିଆ ପାହାଡ଼। ପଶ୍ଚିମ ଦିଗ ଅର୍ଥାତ୍ ଏଇ ପଟକୁ। ଏଥର ମତେ ତିନିମୁଣ୍ଡିଆ ପାହାଡ଼ ପାଖକୁ ପହଞ୍ଚିବାକୁ ହବ। ଏଇ ତ ତିନିମୁଣ୍ଡିଆ ପାହାଡ଼ର ଚୂଡ଼ା। ତାହେଲେ ସେଠି ଗୋଟେ ଗୁମ୍ଫାର ସାମ୍ନାରେ ଅଛି କୁସୁମୀ। ମୁଁ ଏବେ ଯିବି ସେ ତିନିମୁଣ୍ଡିଆ ପାହାଡ଼କୁ, ଉଦ୍ଧାର କରି ଆଣିବି କୁସୁମୀକୁ।
ଆଚ୍ଛା, ତମେ ସେଠିକି ନ ଗଲେ କଣ ଚଳିବନି?
ତମେ ଏମିତି କାହିଁକି କହିଲ ନୟନ?
କହୁଥିଲି କି ସେଠି ଗୋଟେ ହେଲେ ବି ଭଲ ମଣିଷ ନାହାନ୍ତି କୁସୁମୀ ଦିଦି ଛଡା। ସେଠି ତମର ବିପଦ ହେଇପାରେ।
ନୟନ କହୁଥିଲା ସେଠି ମୋର ବିପଦ ହେଇପାରେ। କାହା କଥା କହୁଥିଲା ନୟନ? କିଏ ଅଛି ସେଠି? ଏବେ ସନ୍ଧ୍ୟା ହେଇଯିବ। ଗୋଟେ ଦିଗରୁ ମୋ ପାଇଁ ସୁବିଧା ହବ ଅନ୍ଧକାରରେ, କାରଣ ମତେ କିଏ ଦେଖିବାର ସମ୍ଭାବନା କମ୍ ରହିବ। ତେବେ ପାହାଡ଼ର ସାମ୍ନା ଦେଇ ଉପରକୁ ଉଠିବାଟା ଠିକ୍ ହବନି, ପଛପଟ ଦେଇ ଉପରକୁ ଉଠିଲେ ଠିକ୍ ହବ।
ବୃଶ୍ଚିକ, ତମେ ଏଇଟା କାହାକୁ ଧରି ଆଣିଛ? ତମେ କଣ ଅନ୍ଧ? ତମେ କଣ ଦିନ ବେଳା ତମ ଆଖିରେ ଦେଖିପାରୁନ? ପାୟଲ ଭାବି ତମେ କାହାକୁ ଧରି ନେଇ ଆସିଛ ଅପଦାର୍ଥ?
କ୍ଷମା କରିଦିଅନ୍ତୁ ଗୁରୁମାତା, କ୍ଷମା କରିଦିଅନ୍ତୁ। ହଠାତ୍ ସେତେବେଳେ ଆକାଶରେ ଏତେ ମେଘ ହେଇଗଲା, ସେଇ ଅନ୍ଧକାର ଭିତରେ ଚାରିଦିଗ ପୁରା ଢାଙ୍କି ହେଇଗଲା। ମୁଁ ତ ଦିନର ଆଲୁଅ ଛଡା ଅନ୍ଧକାରରେ କେବେ ବି ଦେଖିପାରେନି। ସେ ଝିଅକୁ ଅନ୍ଧାରରେ ଭଲ ଭାବରେ ଦେଖିପାରିଲିନି ମୁଁ। ଝାପ୍ସା ଦେଖାଯାଉଥିଲା ତ ମୋ ଆଖି, ତେଣୁ ମୁଁ ଭାବିଲି ମଦାରୀ ପୋଷାକ ଯିଏ ପିନ୍ଧିଛି ସେଇ ବୋଧହୁଏ ପାୟଲ। ତେଣୁ ଉଠେଇ ନେଇ ଚାଲି ଆସିଲି।
ଚୁପ୍, ଏକଦମ ଚୁପ୍। ଏଇ ଝିଅଟାକୁ ନେଇ ମୁଁ ଏବେ କଣ କରିବି ସେଇଟା ତମେ କୁହ। ହଉ, ତମେ ଚୁନି ଆଣିପାରିଲନି, ଆଉ ପାୟଲକୁ ବି ଆଣିପାରିଲନି, ହେଲେ ଏଇ ଝିଅଟାର ଏବେ କଣ ହବ? ଏଇ ଝିଅଟାର ଇଏ ତ ଏବେ ମୁଣ୍ଡ ଉପରେ ଆସି ବସିଲା। ବୃଶ୍ଚିକ, ବେକାର ସବୁ। ମୋର ମନେ ହଉଛି ଏଇ ଝିଅଟାକୁ ଏବେ ମୁଁ ଗିଳି ଖାଇବି, ଗିଳି ଖାଇବି ୟାକୁ।
ମଲ୍ଲିକା, ରହିଯାଅ। କଣ କରୁଛ କଣ? ଯାହାକୁ ଦେଖିବ ତାକୁ ଖାଇ ପକେଇବ। ଏବେ ନୂଆ ଭାବରେ ଝାମେଲା ବଢାଅନି।
କିନ୍ତୁ ମାତା,
ଯାହା କହୁଛି ଏବେ ଶୁଣ। ମୋ ମନ କହୁଛି ସେ ରାଜାଟାକୁ ନେଇ ଆମର ଏବେ ଚାଲିଯିବା ଉଚିତ। ତା ଆଗରୁ ଏଇ ଝିଅକୁ ଝୁମ୍ପୁଡି ଆଡୁଆଳରେ ଫିଙ୍ଗି ଦିଅ।
ଟିକିଏ ବି ସମୟ ନଷ୍ଟ କଲେ ଚଳିବନି।
ଏଠୁ ବି ଆମେ ଚାଲିଯିବା? କଣ କହୁଛନ୍ତି କଣ ମାତା? ଆପଣ ତ କହୁଥିଲେ ଏଇ ଜାଗା ସୁରକ୍ଷିତ।
ଏବେ ଆଉ ସୁରକ୍ଷିତ ନୁହେଁ। ଏ ଝିଅଟା ପିନ୍ଧିଛି ପାୟଲର ପୋଷାକ। ଇଏ ନିଶ୍ଚୟ ପାୟଲର ପାଖ ଲୋକ କିଏ। ଏପଟେ ଚନ୍ଦ୍ରାଦିତ୍ୟ ଏଠାରେ ଅଛନ୍ତି, ତାପରେ ବୃଶ୍ଚିକ ଏ ଝିଅକୁ ନେଇ ଆସିଛି। ମୋ ମନରେ କିନ୍ତୁ ସନ୍ଦେହ ହଉଛି ମଲ୍ଲିକା।
ମାନେ ଆପଣଙ୍କ ମନ କଣ କହୁଛି, କଣ କହିବାକୁ ଚାହୁଁଛି, କଣ ମନେ ହଉଛି ଆପଣଙ୍କର?
ମୋର ମନେ ହଉଛି ପାୟଲ ଠିକ ଖୋଜି ଖୋଜି ଏଇଠି ଆସି ହାଜିର ହବ। ଆଉ ଏଠି ଆସି ସେ ଯଦି ବୃଶ୍ଚିକ ସହିତ ଆମକୁ ଦେଖିବ, ତାହେଲେ ତମର କଣ ଅବସ୍ଥା ହବ ସେଇଟା ନିଶ୍ଚୟ ବୁଝିପାରୁଥିବ।
ନା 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 ନା, ଆଉ ଗୋଟିଏ ମୁହୂର୍ତ୍ତ ବି ଏଠାରେ ରହିହବନି ମାତା। ଥାଉ, ଏଠି ପଡିଥାଉ ସିଏ। ବୃଶ୍ଚିକ, ଚାଲ, ସେଇ ରାଜାକୁ ନେଇ ଆମକୁ ଏଠାରୁ ଚାଲିଯିବାକୁ ପଡିବ। ଶୀଘ୍ର ଶୀଘ୍ର ଆସ।
ସାମ୍ନାରେ କଣ ଅଛି କିଛି ବି ଜାଣିପାରୁନି। ଏଇ ଅନ୍ଧକାର ଭିତରେ ମୁଁ ଆଗେଇବି କେମିତି? ମଶାଲ ଜଳେଇବାର କିଛି ସୁବିଧା ହିଁ ତ ନାହିଁ। ନା, ଏମିତି ଆଗେଇଲେ ହବନି। ମୁଁ ବରଂ ଏଇଠି ଟିକେ ଅପେକ୍ଷା କରେ। ଅନ୍ଧକାର ଦୂର ହେଇଗଲେ କିଛିଟା ଯାଇକି କରିପାରିବି ମୁଁ। ଜୁଳୁଜୁଳିଆ ପୋକ, ଜୁଳୁଜୁଳିଆ ପୋକ ମାନେ ତ ମତେ ବାଟ ଦେଖେଇ ପାରିବେ। ଜୁଳୁଜୁଳିଆ ପୋକ ବନ୍ଧୁମାନେ, ମୁଁ ପାୟଲ, ପଦ୍ମା ମାଙ୍କ ଝିଅ। ମୋର ତମ ସାହାଯ୍ୟର ବହୁତ ପ୍ରୟୋଜନ। ମୁଁ ଅନ୍ଧାରରେ କିଛି ଦେଖିପାରୁନି। ମତେ ପାହାଡର ଉପରକୁ ଯିବାକୁ ହବ, ବହୁତ ଜରୁରୀ। ତମେ ମତେ ରାସ୍ତା ଦେଖେଇବ ବନ୍ଧୁମାନେ। ଚାଲ ବନ୍ଧୁମାନେ। ସେଇଟା କଣ ଏମିତି ଚକଚକ କରୁଛି?
କୁସୁମୀ, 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 କୁସୁମୀ। ନିଶ୍ୱାସ ତ ଚାଲୁଛି, ତା ମାନେ ବଞ୍ଚିଛି ଇଏ। ହେଲେ ଇଏ ଚେତା ହରେଇ ଦେଇଛି। କୁସୁମୀ, କୁସୁମୀ, ଆଖି ଖୋଲ କୁସୁମୀ, ମୁଁ ପାୟଲ। କୁସୁମୀ, କୁସୁମୀ, ଆଖି ଖୋଲ। କୁସୁମୀ, ଆଖି ଖୋଲ। କୁସୁମୀ, କୁସୁମୀ।
କହୁଥିଲି କଣ କି, ଆମେ ଏବେ ଏଇଠୁ କୁଆଡେ ଯିବା ପଞ୍ଚମାତା?
ମୋର ମନେ ହଉଛି ଏବେ ରାକ୍ଷସ ରାଜ୍ୟକୁ ଫେରିଯିବା ଭଲ।
ସେଠିକୁ ଚାଲିଗଲେ ତୁମେ ପାୟଲ ପାଖରୁ ଚୁନିଟା ଫେରି ପାଇବ କେମିତି?
ଦରକାର ନାହିଁ ମୋର ଚୁନି।
ଦରକାର ନାହିଁ? ହାରିଯିବ ଶେଷରେ ତୁମେ। ବାକି ତକ ଜୀବନ ପାୟଲକୁ ଭୟ କରି ବଞ୍ଚି ରହିବାକୁ ହବ, କହିଦେଲି ତମକୁ।
ନା, କେବେ ବି ନୁହେଁ। ପାୟଲକୁ ଭୟ କରି ବଞ୍ଚି ରହିବା ଅପେକ୍ଷା ମୋର ମରିଯିବାଟା ଭଲ।
ତାହେଲେ ରାକ୍ଷସ ରାଜ୍ୟକୁ ଫେରିଯିବା କଥା ତୁମେ ଏବେ ମୁଣ୍ଡକୁ ଆଣନି, ଭୁଲି ଯାଅନି। ସେଠି ତମର ସେଇ ବିଶ୍ୱାସଘାତକତା ଜେଜେ ଅଛନ୍ତି।
ତାହେଲେ ମୁଁ କୁଆଡେ ଯିବି ମାତା, କୁଆଡେ ଯିବି ଆପଣ କୁହନ୍ତୁ? ଯୋଉଠିକି ବି ଯାଏ ନା କାହିଁକି, ସେଇଠି ସେ ପାୟଲ ଆସି ହାଜର ହେଇଯିବ।
ଏଠି ଲୁଚି ରହିବାର ଆଉ ଗୋଟିଏ ଭଲ ଜାଗା ଅଛି। ନଦୀ ସେପଟେ ଗୋଟେ ଜଙ୍ଗଲ ଅଛି, ତା ମଝିରେ ଅଛି ଗୋଟେ ଗଭୀର ସୁଡ଼ଙ୍ଗ। ସେଇ ସୁଡ଼ଙ୍ଗର ଖବର କେହି ଜାଣନ୍ତିନି। ରାଜା ଚନ୍ଦ୍ରାଦିତ୍ୟଙ୍କୁ ନେଇ ସେଠିକୁ ଯିବାକୁ ହବ ଆମକୁ।
ଠିକ ଅଛି, ତାହେଲେ ସେଠିକି ହିଁ ଚାଲନ୍ତୁ ମାତା। ବୃଶ୍ଚିକ, ହାଁ କରି ଛିଡା ହେଇ ଦେଖୁଛ କଣ? ଉଠାଅ ରାଜା ଚନ୍ଦ୍ରାଦିତ୍ୟକୁ, ଉଠାଅ।
ହଁ, ଇଏ କଣ? ରାଜା ଚନ୍ଦ୍ରାଦିତ୍ୟ କୁଆଡେ ଗଲେ? ନାହାନ୍ତି।
ନାଇଁ, ପଳେଇଛି ମାତା, ଆମ ଆଖିରେ ଧୂଳି ଦେଇ ପଳେଇଛି ଏଇ ଚନ୍ଦ୍ରାଦିତ୍ୟ।
କିନ୍ତୁ ଗୁରୁମା, ସିଏ ପଳେଇଲେ କେମିତି? ମୁଁ ତ ତାଙ୍କ ପାଦ ଦିଟାକୁ ପୁରା ଅଚଳ କରି ରଖିଥିଲି।
ବୃଶ୍ଚିକ ପାଦରେ ବଳ ଆଣିବା ପାଇଁ ତୁମେ ଯୋଉ ସର୍ବହରଣ ଔଷଧ ଦେଇ ଚାଲି ଯାଇଥିଲ, ସେ ଔଷଧ ରାଜା ଖାଇଛି। ଏଇ ଦେଖ ପାତ୍ରଟା।
ହାୟ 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 ହାୟ, ଗୁରୁମାତା, ଆପଣଙ୍କ ଚୁନି ଖୋଜିବାକୁ ଯାଇ ମୋ ଗୁପ୍ତଧନ ଗଲା, ମୋ ସିଂହାସନ ଗଲା।
ଏଇ ଚୁପ୍, ଏକଦମ ଚୁପ୍, ଜମାରୁ ବି କାନ୍ଦିବନି। ଏବେ ଆଉ ସମୟ ନଷ୍ଟ ନ କରି ଶୀଘ୍ର ଶୀଘ୍ର ରାଜାକୁ ଖୋଜିବା ଚାଲ। ମୋର ତ ମନେ ହଉଛି ବେଶୀ ଦୂରକୁ ଯାଇନଥିବ ସିଏ। ଚାଲ ବୃଶ୍ଚିକ, ମାତା, ସମୟ ନଷ୍ଟ କଲେ ହବନି, ଚାଲନ୍ତୁ।
କୁସୁମୀ, କୁସୁମୀ, ଆଖି ଖୋଲି ଅନାଅ କୁସୁମୀ, ମୁଁ ଆସି ଯାଇଛି, ଆଉ କିଛି ବି ଭୟ ନାହିଁ ତମର। କୁସୁମୀ, କୁସୁମୀ। କେମିତି ଚେତା ଫେରେଇବି ମୁଁ କୁସୁମୀର? ଆଖିରେ ମୁହଁରେ ଟିକେ ପାଣି ଛିଞ୍ଚି ଦେଲେ ଭଲ ହୁଅନ୍ତା, ହେଲେ ପାଣି ବା ଏବେ ପାଇବି କୋଉଠୁ? ଯାଦୁ ରୁମାଲ ବୁଲେଇ ଦେଇଥିବାରୁ ନୟନର ଚେତା ଫେରିଥିଲା, ତାହେଲେ ନିଶ୍ଚୟ କୁସୁମୀର ବି ଚେତା ଫେରିବ। କୁସୁମୀ, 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 କୁସୁମୀ।
ତମେ ଏଇଠି?
ନୟନ ପାଖରୁ ଠିକଣା ବୁଝି ମୁଁ ଏଠିକି ଚାଲି ଆସିଛି। ନୟନ କହିଥିଲା ପାହାଡ ଉପରେ ଗୁମ୍ଫା ସାମ୍ନାରେ ଅଛ ତମେ। କିନ୍ତୁ ତମେ ଏଠିକି ଆସିଲ କେମିତି? ଆଉ ତମେ ଚେତା କେମିତି ହରେଇ ଦେଲ? କଣ ହେଇଥିଲା କୁସୁମୀ?
ମୋର କିଛି ମନେ ନାହିଁ। ଆକାଶକୁ ଉଡ଼ିଗଲି ହଠାତ୍, ତାପରେ ଆଉ କିଛି ମନେ ନାହିଁ। ଏଇଟା କୋଉ ଜାଗା?
ଏଇଟା ତିନି ମୁଣ୍ଡିଆ ପାହାଡ। ନିଝୁମ ଗାଁ ଏଠୁ ବହୁତ ଦୂର।
ଚାଲ ଚାଲ, ଆମେ ଗାଁକୁ ଫେରିଯିବା।
କୁସୁମୀ, ମୁଁ ଯେ ଏବେ ତମ ସହିତ ଫେରିଗଲେ ହବନି। ଏବେ ମତେ ଆଉ ଜଣଙ୍କୁ ସେ ଯାଦୁକର କବଳରୁ ମୁକ୍ତ କରିବାକୁ ହବ। ତମକୁ ଏବେ ଏକା ଫେରିବାକୁ ହବ ନିଝୁମ ଗାଁକୁ। କିନ୍ତୁ ତମେ ସେଠିକି ଯିବ କେମିତି? ପାଦରେ ଚାଲି ତ ଏତେ ବାଟ ଯାଇପାରିବନି। ରୁହ, ମୁଁ ତମକୁ ସେଠାରେ ପହଞ୍ଚେଇବାର ବ୍ୟବସ୍ଥା କରୁଛି।
ଏତେ ପୋକ ଧରିଗଲା କେମିତି ରାତାରାତି ଗଛଟାରେ? ପୋକ ତ ପୁରା ନଷ୍ଟ କରିଦେଲାଣି ଗଛଟାକୁ। ଏମିତିରେ ତ ମୋ ସୁଧାର ଶରୀର ଭଲ ନାହିଁ, ତାପରେ ପୋକମାନେ ଯଦି ଫୁଲଟାକୁ ଖାଇଦେବେ, ମୁଁ ମୋ ସୁଧାକୁ ସୁସ୍ଥ କରିବି କେମିତି?
ଏ ସମୟରେ ପାୟଲ ଯଦି ଏଠାରେ ଥାନ୍ତେ ତାହେଲେ ଏମିତି ହେଇନଥାନ୍ତା। ସେ ତ ପଶୁ ପକ୍ଷୀ କୀଟ ପତଙ୍ଗ ସହିତ କଥା ହେଇପାରନ୍ତି। ଏମାନଙ୍କ ସହିତ କଥା ହେଇ ନିଶ୍ଚୟ କିଛି ବ୍ୟବସ୍ଥା କରିଦେଇଥାନ୍ତେ। କିନ୍ତୁ ମୋ ପକ୍ଷରେ ତାହା ସମ୍ଭବ ନୁହେଁ। ମୁଁ ତ ଏମାନଙ୍କ ଭାଷା ବି ବୁଝିପାରିବିନି।
ମହାରାଜ ମହାରାଣୀଙ୍କର ଜୟ ହଉ। ମହାରାଜ, ପ୍ରାସାଦକୁ ଜଣେ ଅତିଥି ଆସିଛନ୍ତି ଆପଣଙ୍କ ସହିତ ଦେଖା କରିବାକୁ।
ଏବେ ମୋର କାହା ସହ ଦେଖା କରିବା ସମ୍ଭବ ନୁହେଁ ମହାମନ୍ତ୍ରୀ। ଆପଣ ଅତିଥିଙ୍କୁ ଅତିଥିଶାଳାକୁ ନେଇଯାଆନ୍ତୁ, ତାଙ୍କ ଆଦର ଯତ୍ନର ବ୍ୟବସ୍ଥା କରନ୍ତୁ। ମୁଁ ପରେ ତାଙ୍କ ସହିତ ଦେଖା କରିବି।
ମହାରାଜ, ଯିଏ ଆସିଛନ୍ତି ସିଏ କୌଣସି ସାଧାରଣ ଅତିଥି ନୁହନ୍ତି। ସିଏ ହେଉଛନ୍ତି ସୂର୍ଯ୍ୟନଗରର ମହାରାଣୀ, ରାଣୀ ପଦ୍ମାବତୀ। ତେଣୁ କହୁଥିଲି କଣ କି,
ମହାରାଣୀ ପଦ୍ମାବତୀ? ରାଣୀମା ଆସିଛନ୍ତି? କୋଉଠି ସିଏ, କୋଉଠି?
ମହାରାଜ, ମହଲ ବାହାରେ ସେ ଆପଣଙ୍କୁ ପ୍ରତୀକ୍ଷା କରିଛନ୍ତି।
ରାଣୀମା, ଆପଣ?
କୁସୁମୀ, ତମେ ଏଇଥିରେ ବସିଯାଅ, ସେମାନେ ତମକୁ ନିଝୁମ ଗାଁରେ ପହଞ୍ଚେଇ ଦେବେ। ତମେ ଜମା ବି ଡରନି, ସେମାନେ ମୋ ବନ୍ଧୁ। ଯାଅ।
ମୁଁ ଏଥର ଆସୁଛି ପାୟଲ, ତମେ ସାବଧାନରେ ରହିବ।
ପୋକ ବନ୍ଧୁମାନେ, ଚାଲ ଏଥର ଆମେ ଉପରକୁ ଯିବା।